ଇନ୍ଦ୍ର ବା ଇନ୍ଦ୍ରଦେବ ହିନ୍ଦୁ ଧର୍ମରେ ସମସ୍ତ ଦେବାଦେବୀଙ୍କ ରାଜା ବା ଦେବରାଜ ରୂପେ ସେ ପୂଜିତ। ବର୍ଷାର ଅଧିପତି ଦେବତା ଭାବେ ଇନ୍ଦ୍ର ସର୍ବମାନ୍ୟ। କୃଷି ପ୍ରଧାନ ଭାରତବର୍ଷରେ ବର୍ଷାର ଦେବତା ଇନ୍ଦ୍ରଙ୍କୁ ପ୍ରାଧାନ୍ୟ ଦେଇ ବହୁ ପ୍ରାଚୀନ କାଳରୁ ଇନ୍ଦ୍ରଦେବଙ୍କ ପୂଜା ଅନୁଷ୍ଠିତ ହୋଇଆସୁଛି। ତେବେ କେବଳ ସାରା ଭାରତବର୍ଷ ତା ନୁହେଁ, ଏପରିକି ପୃଥିବୀର କେତେକ ସ୍ଥାନରେ ମଧ୍ୟ ଇନ୍ଦ୍ର ପୂଜାର ପ୍ରସିଦ୍ଧି ରହିଛି। ଧରାପୃଷ୍ଠରେ ଇନ୍ଦ୍ରଦେବ ବର୍ଷାର ଦେବତା ବୋଲି ମାନ୍ୟତା ରହିଛି। ତେବେ ଏହି ଅବସରରେ ରେଢ଼ାଖୋଲ ବ୍ଲକ କଦଳୀଗଡ଼ ପଞ୍ଚାୟତ ଅନ୍ତର୍ଗତ ମହୁଲମୁଣ୍ଡା ଗାଁରେ ଇନ୍ଦ୍ର ପୂଜା ଅନୁଷ୍ଠିତ ହୋଇଯାଇଛି। ଅନାବୃଷ୍ଟି ଓ ରୋଗପୋକ ଦାଉରୁ ଫସଲ ରକ୍ଷା, ଅଧିକ ବର୍ଷା ହେବା ସହିତ ଗ୍ରାମବାସୀଙ୍କ ମଙ୍ଗଳ ନିମିତ୍ତ ଏହି ପୂଜା ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠାରେ ପାଳିତ ହୋଇଆସୁଛି ବୋଲି ଗ୍ରାମବାସୀମାନେ କହିଛନ୍ତି। ଏଥିରେ ଗାଁର ଜଳନ୍ଧର ପ୍ରଧାନ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିବା ବେଳେ ପଣ୍ଡିତ ସଦାନନ୍ଦ ଷଡ଼ଙ୍ଗୀ ପୂଜାର୍ଚ୍ଚନା କରିଥିଲେ। ଶିବୁନ ସାହୁ ଋଷ୍ୟଶୃଙ୍ଗ ମୁନି ରୂପରେ ଅଭିନୟ କରିଥିଲେ।
50 ବର୍ଷ ଆଗରୁ ଇନ୍ଦ୍ର ପୂଜା ଆମେ କରିଆସୁଛୁ। ଏହି ପୂଜା କରିବା ଦ୍ୱାରା ଆମ ଗ୍ରାମରେ ଅନାବୃଷ୍ଟି ଦୂର ହୋଇଥାଏ। ତାପରେ ଏହି ପୂଜାକୁ ଲୋମପାଦ ରାଜା ରୋହିଣୀ ହରିଣୀ ଗର୍ଭରୁ ଋଷ୍ୟଶୃଙ୍ଗ ଜନ୍ମ ହୋଇ ଲୋମପାଦ ରାଜାଙ୍କର ତାମାନେ ରାଜ୍ୟରେ 12 ବର୍ଷ ପାଳକ ହୋଇଥିଲା। ସେଇ ଜିନିଷ ପୁରାଣରେ ବର୍ଣ୍ଣିତ। ସେଇଥିପାଇଁ ତାମାନେ ଆମେ ବି ତାକୁ ଅନୁକରଣ କରି, ପୁରାଣକୁ ଅନୁକରଣ କରି ଏହି ପୂଜା କରି ଆସୁଅଛୁ। ଗ୍ରାମର ପ୍ରତ୍ୟେକ ଘରେ, ପ୍ରତ୍ୟେକ ଘରକୁ ଋଷ୍ୟଶୃଙ୍ଗ ମୁନିକି ବେଲଗଛ ମୂଳରୁ ଆମନ୍ତ୍ରଣ କରି ଗ୍ରାମର ପ୍ରତ୍ୟେକ ଗ୍ରାମରେ ତାଙ୍କର ପାଦ ପୂଜା କରି କରି ବର୍ଷ କରି ଆସୁଅଛୁ ଏବଂ ଏହାଦ୍ୱାରା ଆମ ଗାଁ ଗ୍ରାମର ମଙ୍ଗଳ ହେଉଛି।
ମୌଲମୁଣ୍ଡା ଆଜିକୁ 50 ଉର୍ଦ୍ଧ୍ୱ, 100 ବର୍ଷ ଗଲା ହେବନ। ସେଇଟା ଆମେ ଗଲା ଜାଣିନାହିଁ। ସେ ବର୍ଷରୁ ଆମ ଗାଁରେ କୌଣସି ଦିନ ଅନାବୃଷ୍ଟି ହେବ ନାହିଁ। ଆମେ ଏଇ ପୂଜା କରୁଛୁ ବେଲଗଛ ମୂଳରେ ଋଷିମୁନିଙ୍କୁ ନେଇକି। ଏପର୍ଯ୍ୟନ୍ତ ଆମେ ତ ନିଏ ଜାଣୁ ମରୁଡ଼ି ଏମିତିକିନା ହେବ ବୋଲିକି। ଆମେ ସବୁ ବର୍ଷ ଆମ ବିଶ୍ୱାସ ରହିଛି, ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଭାଦ୍ରବ ମାସରେ ପୁରା ଋଷ୍ୟଶୃଙ୍ଗ ମୁନିକି ଆସି ପୁରା ଗୋଡ଼ ହାତ କରି ଆମେ ତାଙ୍କୁ ଏଇଠୁ ପୂଜା ଅର୍ଚ୍ଚନା କରି ଗାଁ ପରିଭ୍ରମଣ କରି ପ୍ରତ୍ୟେକ ଘର ପରିବାର ପ୍ରତ୍ୟେକ ବାଟମୁହଁରେ ଗ୍ରାମରେ ପ୍ରତ୍ୟେକ ହେତାରେ ପୂଜା ନାମ କୀର୍ତ୍ତନ କରି ତାକୁ ପାଦ ପୂଜା କରି ଗାଁକୁ ଆମେ ମନ୍ଦିରକୁ ନିଆଯାଏ।
ପୁରାଣ ବର୍ଣ୍ଣିତ ରୀତିନୀତି ଅନୁଯାୟୀ ଦିନ ତମାମ ଆଦ୍ୟକାଣ୍ଡ ପଠନ, ବିଲ୍ୱ ବରଣ, ଘରକୁ ଘର ବନ୍ଦାଣ ଆଦି ବିଭିନ୍ନ କାର୍ଯ୍ୟକ୍ରମ ବେଶ୍ ଧୁମଧାମରେ ପାଳିତ ହୋଇଥିଲା। ରାତିରେ ଭାଗବତ ଟୁଙ୍ଗିରେ ନାମ ସଂକୀର୍ତ୍ତନ ସହ ସମୂହ ପ୍ରସାଦ ସେବନ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ଗାଁର ସଭାପତି ମନୋରଞ୍ଜନ ସାହୁ, ସମ୍ପାଦକ ଯୁଧିଷ୍ଠିର ସାହୁ, ପ୍ରହ୍ଲାଦ ଚରଣ ସାହୁ, ସୁବଳ ପ୍ରଧାନ, ରାମଚନ୍ଦ୍ର ସାହୁ, ବିଦେଶୀ ପ୍ରଧାନ, କଷ୍ଟଚରଣ ସାହୁ ପ୍ରମୁଖ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଏହି ପୂଜାରେ ଗ୍ରାମବାସୀମାନେ ମଧ୍ୟ ବେଶ୍ ସହଯୋଗ କରିଥିଲେ। ସମ୍ବଲପୁର ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।